ବର୍ଷ ପରେ ମଧ୍ୟ ଆଜି ଆମେ ଆସେମ୍ବଲି ପାଖରେ ରାଜରାସ୍ତାରେ ଦେଖୁଛନ୍ତି, ସମସ୍ତେ ଠିକା ଶ୍ରମିକଠୁ ନେଇ କଣ୍ଟ୍ରାକ୍ଚୁଆଲ ଲୋକଠୁ ନେଇ ଶିକ୍ଷକଠୁ ନେଇ ସମସ୍ତେ ଆନ୍ଦୋଳନରେ ବସିଛନ୍ତି। ସରକାର ଯେଉଁପରି ଭାବରେ 25 ବର୍ଷ ଧରି ଓଡ଼ିଶା ଲୋକ ତାଙ୍କୁ ସମର୍ଥନ ଦେଇଥିଲେ, ସେ ଭାବରେ ସେମାନେ ଓଡ଼ିଶାକୁ ଆଗକୁ ନେଇପାରିନାହାନ୍ତି। ଓଡ଼ିଶାର ଖଣିଜ ଦ୍ରବ୍ୟ ଲୁଣ୍ଠନ ହେଇଛି। ଓଡ଼ିଶାକୁ ବାହାର ଲୋକ, ବାହାର ଜାଗାରୁ ଠିକାଦାରମାନେ ଆସି ଲୁଣ୍ଠନ କରୁଛନ୍ତି। ସରକାର ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ସାଧାରଣ ଲୋକ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଛନ୍ତି। 21 ମାସ ହେଇଗଲା ସରକାରକୁ ଆସିବା ପାଇଁ, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିନାହିଁ। ନାରୀ ନିର୍ଯାତନା ବଢ଼ି ଚାଲିଛି। ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ମୁଣ୍ଡ ଗଡ଼ୁଛି, କ୍ରାଇମ୍ ବଢ଼ି ଚାଲିଛି। ଲୋକ ଯାହା ଆଶା କରିଥିଲେ ତାହା ପାଇପାରିନାହାନ୍ତି, ଯେଉଁଥିପାଇଁ ଏକ ବିକଳ୍ପର ଆବଶ୍ୟକତା ଅଛି। ଓଡ଼ିଶା ଜନତା କଂଗ୍ରେସ ସେ ବିକଳ୍ପ ଭାବରେ ଓଡ଼ିଶା ଲୋକଙ୍କୁ ସେବା କରିବା ପାଇଁ ଆଗକୁ ଆସିଛି।